ପଶ୍ଚିମବଙ୍ଗର କୋଲକାତାଠାରେ duty ସମୟରେ PG ଡାକ୍ତର ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ବିଭୀଷିକା ଘଟଣାକୁ ନେଇ ଦେଶବ୍ୟାପୀ ଡାକ୍ତରମାନଙ୍କ ଧର୍ମଘଟ ଓ ହରତାଳ ପ୍ରଭୃତି ଚାଲିଥିବା ବେଳେ Gajapati ଜିଲ୍ଲା ସଦର ମହକୁମା Paralakhemundi ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ମହିଳା ଡାକ୍ତରଙ୍କ ସମେତ nurse, ANM ଓ ଆଶାମାନଙ୍କଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋଲକାତାଠାରେ ମହିଳା PG ଡାକ୍ତରଙ୍କ ପ୍ରତି ଘଟିଯାଇଥିବା ଅମାନୁଷିକ ତଥା ବିଭୀଷିକା ଘଟଣାର ଘୋର ନିନ୍ଦା କରିବା ସହ ଏହାର ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ମହିଳା ଡାକ୍ତରଙ୍କ ସମେତ staff nurse, nurse, ସ୍ୱାସ୍ଥ୍ୟକର୍ମୀ ଓ ଆଶାମାନେ duty ସମୟରେ କଳା ବ୍ୟାଜ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଏମାନେ ସମସ୍ତେ ପ୍ରସୂତିକାଳୀନ ଓ ଶିଶୁ କେନ୍ଦ୍ର ପରିସରରେ banner ଓ ପ୍ଲାକାର୍ଡମାନ ଧରି ମହିଳା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସୁରକ୍ଷା ଓ ବିଭିନ୍ନ ସୁବିଧା ଯୋଗାଇଦେବା କ୍ଷେତ୍ରରେ ସରକାର ତୁରନ୍ତ ଏକ ଆଇନ ଆଣିବା ଉପରେ ବିଭିନ୍ନ slogan ଦେଇ ମୁଖ୍ୟ ଚିକିତ୍ସାଳୟ ପରିକ୍ରମା କରିଥିଲେ। ଏ ସମ୍ପର୍କରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର Sandhyarani Panigrahi ଏବଂ radiologist ଡାକ୍ତର ଜେ Aruna ଘଟଣାକୁ ଘୋର ନିନ୍ଦା କରି କାର୍ଯ୍ୟ ସମୟରେ ମହିଳା ଡାକ୍ତର କି ସ୍ୱାସ୍ଥ୍ୟକର୍ମୀମାନେ ଆଦୌ ସୁରକ୍ଷିତ ନୁହନ୍ତି। ଆମ ପାଇଁ ସରକାର ସ୍ୱତନ୍ତ୍ର ଆଇନ ଆଣି ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା କରାଯାଉ, ଯାହାକି କାର୍ଯ୍ୟ ସମୟରେ ସୁରକ୍ଷା ନାହିଁ ତ କାମ ନାହିଁ। ତେଣୁ ଆମ ପାଇଁ ଅନନ୍ୟ ମୌଳିକ ସୁବିଧା ବ୍ୟବସ୍ଥା କରାଯାଉ। ଏସବୁ ଯଥୋଚିତ ଦାବି ସହିତ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ ଦିଆଯାଉ ବୋଲି କହିଥିଲେ। ସେଭଳି ସନ୍ଧ୍ୟା ସମୟରେ palace ଛକଠାରୁ Parala youth club ପକ୍ଷରୁ ମଧ୍ୟ କୋଲକାତାଠାରେ PG ଡାକ୍ତରୀ ଛାତ୍ରୀ ଉପରେ ଗଣବଳାତ୍କାର ଓ ହତ୍ୟା ଘଟଣା ଉପରେ ଏକ ବିରାଟ ରାଲି ବାହାରି ବିଭିନ୍ନ slogan ଦେଇ ସହର ପରିକ୍ରମା କରିଥିଲେ।
We need justice. No safety, no work. No safety, no work. No security, no work. No security, no work. We want justice.
We want We need We no safety, We want We need
justice. justice. no work. justice. No safety, no safety, no duty, no safety, no duty. We want justice. We want justice. We want justice. No safety, no work. No safety, no duty. Safety, no duty. No safety, no duty.
ସୁରକ୍ଷା ଆମର ଦାବି। ଆମର ଦାବି। ମା ଭଉଣୀকে ସୁରକ୍ଷା ଦେବା
ଧାଡ଼ି କର, ଧାଡ଼ି କର, ଧାଡ଼ି କର।
ନାରୀ ସୁରକ୍ଷା ଆମର ଦାବି।
Doctor ସନ୍ଧ୍ୟା Panigrahi, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, Paralakhemundi hospital, district ହସ୍ପିଟାଲରୁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ସମସ୍ତେ କାଲକାଟାର ଯୋଉ PG student duty ସମୟରେ ଯୋଉ ସମୂହ ଗଣ ବଳାତ୍କାର ଏବଂ ହତ୍ୟା କରାଯାଇଛି, ତାର ଘୋର ନିନ୍ଦା କରୁଛୁ ଏବଂ କାର୍ଯ୍ୟ ସମୟରେ ନାରୀମାନେ କେତେ ଅସୁରକ୍ଷିତ, ସରକାରଙ୍କ ପାଖରେ ଅନୁରୋଧ କରିବି ସେମାନଙ୍କର safety ଆଉ ସୁରକ୍ଷା ଦିଆଯାଉ। ଆମ ନାରୀମାନଙ୍କ ପାଇଁ କାର୍ଯ୍ୟ ସମୟରେ ଆମକୁ special act ଅନୁସାରେ ଆମକୁ protection ଦିଆଯାଉ। ମିନିମାଲ ଯାହା ଆମର ଦରକାର କାର୍ଯ୍ୟ ସମୟରେ, ସେତିକି ସୁବିଧା ସୁଯୋଗ ଆମକୁ ଦିଆଯାଉ। ଆଉ ଆମେ ଚାହୁଁଛୁ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
We raise our voice against this injustice. ଲେକିନ save the saviour ମୋର ଏଇଟା ନାରା। ଆମେ ସମସ୍ତେ ଚାହୁଁଛୁ ଯେ no safety, no work. ଆମ ପାଇଁ special actor ପ୍ରବନ୍ଧ କରାଯାଉ। ଆଉ violence against women ସହିତ ଆମେ ସମସ୍ତେ ନାରା ଦେଇ ଆସୁଛୁ। ତେଣୁ ଆମକୁ ସବୁ ପ୍ରକାର ସୁବିଧା ଦିଆଯାଉ କାର୍ଯ୍ୟ ସମୟରେ।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯାହା ବି ହେଲା କୋଲକାତାରେ, ସେଥିରୁ ସବୁ ଝିଅ ଯେଉଁମାନେ ବି ପୁରା ଦେଶରେ ବହୁତ ଡରିକି ଅଛନ୍ତି, ଯଦି ଏମିତି ହିଁ ରହିବ, ଦେନ୍ ଆମେ ସୁରକ୍ଷାରେ ରହିପାରିବୁନି। ଆମକୁ justice ଦରକାର ଅଛି। ଗୋଟେ ଭଉଣୀର ଜୀବନ ଯାଇଛି, show ଆମେ ବି ଚାହୁଁଛୁ ଯେ ଆମ ସହିତ ସବୁ ଆମର ଯେ ଆଗାମୀ generation ଯାହା ବି ଆସୁଛନ୍ତି, ସେମାନେ ବି ସୁରକ୍ଷିତ ରୁହନ୍ତୁ। ଆଜି ଯଦି ଆମ ଭଉଣୀକୁ ଯଦି କିଛି justice ମିଳିଲାନି, ଦେନ୍ ଆମେମାନେ ବି ସୁରକ୍ଷିତ feel କରିପାରିବୁନି। ତେଣୁ
ଏଇଟା ଯେଉଁ Kolkata rape case ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ହେଇଥିଲା, this is such inhuman act. So ଆ ପ୍ରତି ଆମକୁ justice ପାଇଁ ଆମେ ଏହି candle ମାର୍ଚ୍ଚଟା start କରୁଛୁ ଏଇଠି। Everyone should be educated on how to respect women first of all. That is the first thing. And I expect that justice delayed is justice not got, not found. So I want that justice has to be given at an early date and all the rapists has to be hanged.
Gajapati ପାରଳାଖେମୁଣ୍ଡିରୁ Ganesh Kumar ରାଜୁଙ୍କ report, NEWS UPANTA KHABAR।